ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ଜୟ ଜଗନ୍ନାଥ ସାଙ୍ଗ।
ଆଜି ଆମେ ପ୍ରାଙ୍କ କରିବୁ।
ମା।
ଆସୁ।
ମିଛ କହିବାର ଗୋଟେ ସୀମା ଥାଏ, ଜାଣିଛୁ ନା? ହଁ, ରଗାରୁଗି ହେଇଛୁ ବୋଧେ।
ମତେ ଏତେ ଜୋରସେ ରାଗ ଲାଗେ ମୁଁ ଜାଣିନି।
ପଳେଇଲା। ଏଇ,
ଜୋରେ କହ।
ପ୍ୟାଣ୍ଟ ନେଇକି ଆସୁନୁ।
ସେତେବେଳଠୁ ମୁଁ ଲାଇଭ୍ କରୁଛି, ସେ ଟୋଟାଲି କିଛି ଅନଉନି କି ଇଏ କରୁନି। ମୁଁ ତା ସହିତ ଉପରେ ପଡ଼ି କ'ଣ କଥା ହେବି?
ସେ ତାର ମନ ଦୁଃଖ କରି କାନ୍ଦୁଛି। ମୁଁ
ଗଲୁନି ଆମ ସହିତ।
ଡାକିଥିଲୁ, ତୁ କହିଲୁ ତୁ ଯାଆନା ବୋଲି।
ହେଁ, ମୁଁ ତ ଏ କଥା କହିନି।
ତୁ ଯଦି ଇଗ୍ନୋର କରିବାର ଅଛି, ଡାଇରେକ୍ଟ ମୁହଁରେ କହୁନୁ।
କ'ଣ ଭାବୁ?
ମତେ ଏମିତି ପସନ୍ଦ ନୁହେଁ, ମୁଁ ମିଶିବିନି କହିଦଉନୁ। ଅଛି ସାଙ୍ଗ, ମୁଁ ସାଇଡ୍ ହେଇଛି। ମତେ ଇଗ୍ନୋର ଏମିତି ପସନ୍ଦ ନୁହେଁ, ମୁଁ ତୋ ସହିତ ମିଶିବିନି।
ସାଇଡ୍ ହବା କଥା ତ ହେଇଯିବୁ, କହିଲେ କ'ଣ ହବ?
ନା, ମୁଁ କଲେଜ ଆସିବା।
ତୁ ତା ପାଇଁ ବାହାର, ମୁଁ ୟା ପାଇଁ ବାହାରିବି। କାଜଲ, ଟିକେ ସାଇଡ୍ ହେଇଯା।
ମୁଁ ଯାଉଛି ଯା।
ବହକା ଗୁଣଟା ବାହାର କରନା, ବୁଝିଲୁ ନା?
ମୁଁ ଏତେ ଛୋଟ କଥାରେ ବି ରାଗେନି।
ଦେଖିନି ଚାଲ।
ଏଠି ଖାଲି ନେଗେଟିଭ ଭାଇବ୍ ଆସୁଛି। ଏଇଟା ଆମେ ଗୋଟେ ପ୍ରାଙ୍କ କରିଥିଲୁ, ସରି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ଜୟ ଜଗନ୍ନାଥ ସାଙ୍ଗ। ଏ ବହ ମୁଁ କହିବିନି ନା। ଏଇଟା ଛାଡ଼ିବୁ ତ।
ହୁଁ।
ଏମିତି ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ, କିନ୍ତୁ ମୁଁ ରଶ୍ମି।
ହଁ, ତ ଆମେ ଦି ଜଣ ମିଶିକି ଆଜି ପୁଣି ଭ୍ଲଗ୍ ଷ୍ଟାର୍ଟ କରୁଛୁ। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ଆଜି ଆମେ ପ୍ରାଙ୍କ କରିବୁ କାଜଲ ଆଉ ସ୍ମୃତି ସହିତ। ତ ଆମେ ଇଗ୍ନୋର ପ୍ରାଙ୍କଟା କରିବୁ ସେମାନଙ୍କ ସହିତ। ଦେଖିବା କେମିତି ହେଉଛି କି।
ପୁରା ଭୟଙ୍କର ପ୍ରାଙ୍କ।
ହଁ, କାଲି ରାତିରେ ମୁଁ ଏକୁ ବସିକି ପୁରା ଟ୍ରେନିଂ ଦେଇଛି, ଏମିତି ଏମିତି ସବୁ କରିବା, ଏମିତି କରିବା। ମୁଁ ଏକୁ ସବୁ ଭଲସେ ଶିଖେଇ ଦେଇଛି। ତାପରେ ଇଏ ବି ବହୁତ ଭଲସେ ହିଁ କରିବ ମୁଁ ଜାଣିଛି, କାହିଁକିନା ପ୍ରାଙ୍କ ଯେତେବେଳେ ଆମେ କରୁ ପୁରା ଖତରନାକ ହିଁ କରୁ। ଯେତେବେଳେ ଆମେ ଆକ୍ଟିଂ କରୁ, ବହୁତ ଭଲ ଆକ୍ଟିଂ ଆମେ କରୁ।
ଇଏ ତ ସେ ଯୋଉ କାଜଲର ଇଏ ଜାଣିଥିବେ, ଯୋଉ କାଜଲ ଯୋଉ କହିଲା ପୁରା ଟିକେ ବି ମାନେ ଆମେ ହସୁଥିଲୁ।
ହଁ, ଅନରିଅଲ ଲାଗିଲାନି, ପୁରା ରିଅଲ ଲାଗିଲା, କାହିଁକିନା ମୁଁ ଏମିତି କେବେ ରାଗେନି।
ହୁଁ।
ମୁଁ ସେଦିନ ଏତେ ଜୋରସେ ରାଗିଗଲି। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଠି ଆମେ ଷ୍ଟାର୍ଟ କରିବା। ରଶ୍ମି ବି ଆମ ଘରକୁ ପଳେଇ ଆସିଛି, ତ ଆମେ ଏବେ କଲେଜକୁ ଯିବୁ। କିନ୍ତୁ ସ୍ମୃତି କଲ୍ କଲେ ମୁଁ କହିବି କି ମୁଁ କଲେଜ ପଳେଇ ଆସିଲିଣି, ତୁ ପଳେଇ ଆସ, କାହିଁକିନା ସ୍ମୃତି ସେଇଥିପାଇଁ ରାଗିବ, କାହିଁକିନା ସ୍ମୃତି ସହିତ ହିଁ ମୁଁ କଲେଜ ଯାଏ। ମୁଁ କେବେ ବି ଏକୁଟିଆ କଲେଜ ଯାଏନି। ତ ଆଜି ଯେହେତୁ ୟା ସହିତ ମୁଁ କଲେଜ ପଳେଇବି, ସିଏ ସେଠୁ ରାଗିବ କି ମୋତେ ଛାଡ଼ିକି ସେମାନେ ପଳେଇଲେ। ତ କ'ଣ କ'ଣ ହେଉଛି ଭ୍ଲଗ୍ରେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା କଲେଜ, ଆଉ କଲେଜରେ ଯାଇକି ପ୍ରାଙ୍କକୁ କଣ୍ଟିନ୍ୟୁ ରଖିବା। ଏବେ ଆମେ ଏଇଠି ଖାଇକି ଯିବୁ ଦହିବରା। ଆଉ ସ୍ମୃତି ଏବେ ମାନେ ତାର ଟାଇମ୍ ହେଇଗଲାଣି ଆସିବାର, ସେ ଏଇ ଟାଇମ୍ରେ ହିଁ ଆସେ। ତ ମୋତେ ସେ କଲ୍ କରିବ, ମୁଁ ତାକୁ କହିବି କି କଲେଜ ତୁ ପଳେଇ ଆସ। ତ ଦେଖାଯାଉ କ'ଣ ତାର ରିଆକ୍ସନ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ତ ଦହିବରା ଜାଣିଛନ୍ତି ଆମେ ଖାଉ, ଆମର ଫେଭରେଟ୍ ହେଇଯାଇଛି। ଆଉ ଖାଇ କହ।
ଅଭିନୟ ଭଳିଆ।
ହଁ, ଆଜି ବି ଟେଷ୍ଟି। କଲ୍ କରିଥିଲା, ତ ମୁଁ ତା କଲ୍ ଉଠେଇନି। ଇଏ ମହାରାଣୀ କ୍ୟାମେରା ବାହାର କରି ତାକୁ ଘଣ୍ଟେ ଲାଗିଲା କଲ୍ କରୁଛି।
ହ୍ୟାଲୋ।
ହ୍ୟାଲୋ,
ଆସେ।
ବେ ହଉଛି ମୁଁ କଲେଜ ପଳେଇ ଆସିଲିଣି, ତୁ ପଳେଇ ଆସେ।
କଣ ପାଇଁ?
ଏବେ ରଶ୍ମି ଆସିଥିଲା ଆମ ଘରକୁ, ତାର ଲେଟ୍ ହଉଥିଲା, ଆଜି ଫର୍ମ ଫିଲ୍ଅପ୍ ଅଛି ତ ସେ କହିଲା ଚାଲ ପଳେଇବା, ମୁଁ ପଳେଇ ଆସିଛି, ଲେଟ୍ ହେଲା ତ ତାର ଫର୍ମ ଫିଲ୍ଅପ୍ ଚାଲିଛି ସେଇଥିପାଇଁ।
କେତେ ଏମିତି ଲେଟ୍ ହେଇଛି କି ସେ କ୍ଲାସରେ?
କେଜାଣି, ସେ ମତେ କହିଲା ଚାଲ ଯିବା ଜଲ୍ଦି, ଆମେ ସେଥିପାଇଁ ପଳେଇ ଆସିଲୁ, ପଳେଇ ଆସ କଲେଜକୁ।
ମାନେ ଏତେ ବହଗା। ହଉ ହଉ, ରଖ।
ଆପଣମାନେ ଶୁଣିଲେ, ସିଏ କହିଲା କି ଏତେ ବହକା ତମେମାନେ ଛାଡ଼ିକି ପଳେଇଛ। ତ ଏବେ ସେ ଏଇ ବାଟେ ଯିବ, କିନ୍ତୁ ମୁଁ ଭ୍ଲଗ୍ ଏବେ କରିବିନି, କାହିଁକିନା ସିଏ ନହେଲେ ଡାଉଟ୍ କରିଦବ। କାଜଲକୁ ଏବେ କଲ୍ କଲି, କାଜଲ କିନ୍ତୁ କଲେଜ ଆସିବନି ବୋଲି କହିଲା। ମୁଁ ପୁରା ରାଗିଗଲି। ରାଗିକି ମୁଁ କହିଲି ତୁ କ'ଣ କିଛି ଜାଣିପାରୁନୁ, ମୋତେ କଲେଜ ଆସିବନି କିଛି କହୁନୁ। ସିଏ ସେଇଠୁ କହିଲା କି ନା ନା, ତୁ ଥା କଲେଜରେ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି। ମୁଁ କାଜଲକୁ କହିଛି କି ସ୍ମୃତି ରଶ୍ମି କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି କଲେଜ। ତ ମୁଁ ଏକୁଟିଆ କେବେ କଲେଜ ଆସେନି। ତ ସିଏ ଏବେ ଆସିବ କାଜଲ, ତାକୁ ଇଗ୍ନୋରଟା ପୁରା ଭଲସେ ଏବେ କରିବି।
ମୋ ଟ୍ୟୁସନଟା
ଗାଇଜ, ଆମ ଟ୍ୟୁସନ୍ ଏକ୍ସଲେନ୍ସ ଟ୍ୟୁଟୋରିଆଲ ଏଇଠୁ ହିଁ ଆମେ ଦେଖା ହେଇଥିଲେ ନା?
ମିସ୍ କରୁଛୁ। ଏଇଠି ଆମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା।
ହଁ, ଷ୍ଟାର୍ଟ ହେଇଥିଲା ଆମର ଫ୍ରେଣ୍ଡସିପ୍ ଏଇ ଟ୍ୟୁସନରୁ। ତ ଚାଲନ୍ତୁ କଲେଜ ଯିବା। ଆଉ ସ୍ମୃତିକୁ ଆମେ କହିବୁନି କି ଆମେ ଦହିବରା ଖାଉଥିଲୁ ବୋଲି, ତାକୁ ଆମେ ଲୁଚେଇବା ତାଠୁ। ତ କ'ଣ ହଉଛି, ହଁ, ପୁରା ରୋଡ ସାଇଡରେ ହିଁ ଆମେ ଖାଉଥିଲୁ।
ମାନେ ସିଏ ଆଉ ଦେଖିଥିବ କଣ ପାଇଁ ନା ଆମେ ଖାଉଥିଲୁ ପୁରା ଆଗରେ।
ଆସୁ ଆସୁ ୟାକୁ ଟ୍ୟୁସନ କଲାଣି ସ୍ମୃତି। ଗୁସ୍ସା ମତ ହୋ। ମତେ କାହିଁ ଧରିକି ଆସିଥିଲୁ ତୁ? ତୋର ଫର୍ମ ଫିଲ୍ଅପ୍ ହବ।
ମ୍ୟାଡାମ ଅଛନ୍ତି, କିଏ ଅଛନ୍ତି?
ଡେଲି ଆସିବ ୟା ପରେ, ଡେଲି ଆସିବ।
ଡେଲି ଆସ, ଡେଲି ଆସିବୁ ୟା ପରେ ମତେ ଧରିକି।
ଡେଲି ଆସିବ। ତୁ ମତେ ଫୋନ କଲୁ କିଲୋ?
ଆବେ ସେ ତରତର ମତେ ନିହାର ଭାଇଙ୍କୁ ଦେବି ମୋର ଭ୍ଲଗ୍ କରିଦେବା ପାଇଁ, ଭଲସେ କରିବ। ନିଅ
କେମିତି କରିବି? ଭଲସେ କରିବି।
ନିୟମ, ମତେ କରିବା ପାଇଁ ଲାଜ ଲାଗୁଛି ବୋଲି ତମକୁ ଦଉଛି।
କେମିତି ଧରନ୍ତି?
ତ ତାଙ୍କେ ଯଦି ମୁଁ କରିବି, ତାଙ୍କେ ପୁଣି କ'ଣ କରିବେ?
ଏମିତି ଆର ଭଳିଆ ଧର। କିଏ?
ଯାହାର ସଜାସଜି ହେଇଛି।
ନା ନା, ତମେ କର ଭଲସେ।
ଏମିତି।
ନା, ଏମିତି ଧରିବ ଯେ ଏମିତି ଉପରେ ଟିକେ ଧରିକି କର।
ଆଉ ଆଚ୍ଛା।
ହଁ।
ତ ଗାଇସ୍, ଦେଖିପାରୁଥିବେ farewell ceremony, royal economics department।
ଅନେଇବନି।
ତ ରୟାଲ ଏଣ୍ଟ୍ରି ହେବାକୁ ଯାଉଛି।
ହଁ, ଏଇଟା ବି
welcome.
Thank you so much.
ଭିତରକୁ ଯିବାକୁ ପଡ଼ିବ।
ଭିତରକୁ ଲାଜ ଲାଗୁଛି, ହେଲେ କ'ଣ କରିବା, ଥାଉ।
ଆମର ଆନନ୍ଦପୁର କଲେଜର ଆସିଛେ ଷ୍ଟୁଡେଣ୍ଟ ଅଫ୍ the batch 2026, 25-26 ନା 23-26।
କାଜଲ।
ତ ଇଏ ହେଲା ପଲିଟିକାଲ ସାଇନ୍ସର।
ହଁ।
ମୋ ଭଏସ୍ ଆସିବ ନା?
ହଁ, ଆସିବ।
ତାଙ୍କେ ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖିପାରୁଥିବେ, ଦୁଇଟି ହରିଣ ମୁଖକୁ ଯୋଡ଼ିକି ଚୁମ୍ବନ ଦଉଛନ୍ତି।
ଏଇଠି ଦେଖିବା। ଝିଅ ପିଲା ନା ଦେଖାନି।
ଝିଅ ଅଛନ୍ତି।
କଣ ପାଇଁ ମତେ?
ଲାଷ୍ଟକୁ ଆକୁ ଦେଖେଇ ଦେଇକି ପଳଉଛି। ଆଉ କଣ ଶୁଣୁଛନ୍ତି?
ଗାଇଜ, ଆମେ ଏବେ କମନ ରୁମରେ ଆସିକି ବସିଛୁ। ସ୍ମୃତି, ହାଏ କର। ତୁ ଟୋଟାଲି ହାଏ ହିଁ କରିନୁ ବା। ତ ଗରମ ଲାଗୁଛି ନା ରଶ୍ମି?
ବହୁତ ଗରମ, କିଛି ଖାଇନୁ ବି।
ହଁ, ଭୋକ ଜୋରରେ ଲାଗିଲାଣି।
କିଛି ଖାଇନୁ।
ମିଛ କହିବା ଗୋଟେ ସୀମା ଥାଏ, ଜାଣିଛୁ ନା? ତମେ ତାକୁ ବି ଡାକୁଛ। ମାନେ କଣ ଏମିତି ସବୁ ହେଲେ କଣ ୟାର ହବାର ମାନେ କଣ ଭାବୁଛ? ମୁଁ ଦେଖିନି।
ତୁ ମତେ ଫୋର୍ସ କରିକି ଡାକିଲୁ। କାଜଲ କେଜାଣି କେତେବେଳେ ଆସିବ, ଦେଖିବା ସେ ଆସୁ। ଆମେ ଆଉ ଥରେ ଯିବୁ ଉପର ଡିପାର୍ଟମେଣ୍ଟକୁ, ଆଉ ଥରେ ଭଲସେ ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ସେତେବେଳେ ମୋର ନିହାର ଭାଇ ଭିଡ଼ିଓ ବନେଇ ଦେଇଥିଲେ। ତ ସେତେବେଳଠୁ ଆମେ ଇନଷ୍ଟାରେ ଲାଇଭ୍ କରୁଥିଲୁ ଆଉ ଇନଷ୍ଟାଗ୍ରାମରେ ବି ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ସେମାନେ ଜଣେ ବି ଆସିଛନ୍ତି, କାଜଲ ଆଉ ସ୍ମୃତି, ସେମାନେ ସେଠି ବସିଛନ୍ତି। ଆଉ ସେମାନେ ଡାକୁନୁ ବେ, ଆସୁନ।
ଆଉ ଆସୁନ। ଝିଅ ଟିକେ ଘୁଞ୍ଚି ଚାଲ।
ବନ୍ଦ କର ସ୍ମୃତି, କପିରାଇଟ୍ ଲାଗିବ। ତ ଗାଇସ୍, ଆଜି ଆମର ଚାଲିଛି ହେଉଛି ଫେରୱେଲ୍ ଚାଲିଛି, ଇକୋନୋମିକ୍ସ ଆଉ ପଲିଟିକାଲ ଆଉ କ'ଣ ଜୁଲୋଜି ବି ଚାଲିଛି ବୋଧେ। ତୁ ଯାଇକି ଦେଖିଲୁଣି?
ଇକୋନୋମିକ୍ ନା, ମୁଁ ଡାଇରେକ୍ଟ ତମମାନଙ୍କ ପାଖକୁ ଆସିଲେ ଯିବା ଦେଖିବା ପାଇଁ।
ଆଉ କ'ଣ କହିମି?
ହଁ, ରଗାରୁଗି ହେଇଛୁ ବୋଧେ।
ନା ବେ।
ହଁ, କିଛି ତ ଗୋଟେ ହେଇଛି।
ସିଏ ତାର ଆସିଲା ବେଳକୁ ଫୋନରେ ତାର ପଶିଛି।
ହେଇଛି ବୋଲି ହେଇଛି। ଆଏ ଖାଲି କଣ ହେଇଛି?
ନା ବେ, କିଛି ନା। ସିଏ ଆସିଲା ବେଳକୁ ସେ ତାର ଫୋନ୍ ଦେଖୁଛି। ଆମେ ଆମର ଲାଇଭ୍ କଲୁ, ସେ ତାର କିଛି କଥାବାର୍ତ୍ତା ହେଲାନି, ସେ ତାର ଫୋନ୍ ଦେଖିଲା। ତାକୁ ଆଉ କ'ଣ କହିବି?
କାମ ସାର୍। ଆଜି ଏତେ ଡିପାର୍ଟମେଣ୍ଟ ଅଛି, ତାହେଲେ କୋଉ ସାର୍ ମାନେ ସବୁ ସାର୍ ତାହେଲେ ଆଜି କଲେଜ ସାର୍ ତମ ଡିପାର୍ଟମେଣ୍ଟ ଥାଇବ, ସବୁ ସାର୍ ଥାଇବେ ନା?
ହଁ, ଫୋନ୍ରେ ଏତେବେଳକୁ ଚାର୍ଜ ବି ଗାଇସ୍ ନାହିଁ। ଲାଇଭ୍ କରି କରି ସବୁ ଚାର୍ଜ ମୁଁ ସରେଇ ଦେଇଛି। ଭ୍ଲଗ୍ ଆଉ କ'ଣ କରିବି?
ମୁଁ ଦେଖଉଛି ତୋ ଶାଢ଼ୀଟା। ଫଟୋ ଉଠେଇନି କିନ୍ତୁ ଦେଖଉଛି।
ହଁ, ଦେଖା। ତୁ କାହିଁ ଆଜି ଆସୁନଥିଲୁ, ମୋତେ ଟିକେ କହ ତ।
ଆଇନି ପା।
ଗାଇସ୍, ଇଏ ହଠାତ୍ ମୋତେ କଲ୍ କଲା ବେଳକୁ ଇଏ କହୁଛି କି ମୁଁ କଲେଜ ଆଜି ଯିବିନି। ମୋତେ ଏତେ ଜୋରସେ ରାଗ ଲାଗେ, ମୁଁ ଜାଣିନି।
ପଳେଇଲା। ଏଇ ହସି ହସି ଯାଉଛି। ହଁ, କର।
କ'ଣ ହଉଛି ତାଙ୍କର କିଛି ବୁଝିପାରୁନି, କାହାର କ'ଣ ଚାଲିଛି। ଦେଖା ଶାଢ଼ୀ।
କଣ ପାଇଁ ଏମିତି ହଉଛ? ହଉ ଯା, ମୁଁ ଲାଇଭ୍ରେ ବନ୍ଦ କର ତ, ଚାର୍ଜ ନାହିଁ ନହେଲେ।
କହୁତା କ'ଣ କଥା ହଉତା, ମୁଁ ଆସୁଛି।
କଣ ପାଇଁ ଗାଈ କୁଆଡ଼େ ଯାଉଛ କି? କଣ ପାଇଁ? ସାଙ୍ଗ ହେଇକି ବସିବା।
ସେ ମୋତେ କ'ଣ, ମୁଁ ଏଠି ମଝିରେ ରହିକି ଗାଇସ୍ ହଇରାଣ ହଉଛି।
ଦେଖାଯିବ ଶାଢ଼ୀ।
ମୁଁ ସେମାନେ।
ଜୋରେ କହ।
ପ୍ୟାଣ୍ଟ ନେଇକି ଆସୁନୁ।
ହଉ।
କଣ ହେଇଛି କଣ?
ମୁଁ ଜାଣିନି।
ତୁ କଥା ହଉନୁ।
ଆରେ ଥାଉ। ସେତେବେଳଠୁ ମୁଁ ଲାଇଭ୍ କରୁଛି, ସେ ଟୋଟାଲି କିଛି ଅନଉନି କି ଇଏ କରୁନି। ମୁଁ ତା ସହିତ ଉପରେ ପଡ଼ି କ'ଣ କଥା ହେବି?
ସିଆଡ଼େ କୁଆଡ଼େ ଯାଉଛୁ? ଆମେ ସିଆଡ଼େ ଯିବା ପା, ଟିକେ ଆଇସ୍କ୍ରିମ୍ ଖାଇବା।
ଏବେ ଆମେ ଆଇସ୍କ୍ରିମ୍ ନେଇ ଆସିଛୁ ଆଉ ଏଇଟାକୁ ଆମେ ସ୍ନାପ୍ରେ ଛାଡ଼ିବୁ, ଯୋଉଟା ଦେଖିଲେ ସେମାନେ 2 ଜଣ ପୁରା ରାଗିବେ। ତାଙ୍କ ଆଗରେ ଯାଇ ଖାଇବା ହେଲା, ଗୋଟେ ବାଇଟ୍ ବି ଦବାନି। ତୁ ଟିକେ ସ୍ଲୋ ସ୍ଲୋ ଖା ଗାଇସ୍, ଖାଇସାରିଲାଣି, ମୁଁ ଛଡ଼େଇନି ଏବେ ଯାଏ।
ମୁଁ ସ୍ଲୋ ସ୍ଲୋ ଖାଉଛି।
ମୁଁ ତତେ କ'ଣ କହିଛି ନା?
ଆଉ ତୁ ବା ଦେଖୁନୁ, ଆସୁଛୁ ବୁଲୁଛୁ, ତୁ ଜାଣିଛୁ ତ ମୁଁ ଏଠି ବସିଛି ବୋଲି ଏକା। ସେ ତାର ମନ ଦୁଃଖ କରି କାନ୍ଦୁଛି। ମୁଁ କ'ଣ କଲି କହୁନ? ତମେ ମୋ ସେମିତି କରୁଛ।
ତୋ ସହିତ ନୁହେଁ, ଆଉ ତାକୁ ଥୋଡ଼ି ନା ଆମେ ଏକୁଟିଆ ଛାଡ଼ି ଦେଇକି ପଳେଇମୁ। ସିଏ ଆମ ସହିତ କଥା ହିଁ ହଉନି।
ତୁ ବା ସିଏ କହୁଛୁ ତୁ ତା ସହ କଥା ହଉନୁ ବୋଲି ତମେ ଦି ଜଣ।
ମୁଁ ଲାଇଭ୍ କରୁଛି, ସେ ଟୋଟାଲି ସେଇଠି କଥା ବି ହଉନି।
ତୁ ତା ସାଙ୍ଗରେ ଆସିଥିଲୁ ନା?
ନା।
ଆଉ ଯାହା ହେଇଛି ଗୋଟେ କଥା, ତମେ ସାଙ୍ଗ ସାଙ୍ଗ ତମେ ଏମିତି ହବ?
ବାସ୍, ରାଗି କାଜଲ ପଳେଇଲା। ପ୍ଲାନ୍ ଟିକେ ଟିକେ ସକ୍ସେସ୍ ହେଉଛି। ଗାଇସ୍, ଏବେ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ, ଆପଣମାନେ ଦେଖିଥିବେ।
ହଁ ଲୋ।
ଏବେ ଖାଇକି ଆଇଲି।
ତୁ ଚାଲ, ତୁ ଗଲୁନି ଆମ ସହିତ।
ଡାକିଥିଲି, ତୁ ବା କହିଲୁ ତୁ ଯାଆନା ବୋଲି।
ମୁଁ କହିଲି ତତେ ତୁ ଯାଆନା ବୋଲି।
ତତେ କଲ୍ଟା କଲି, ତୁ ମତେ କ'ଣ କହିଲୁ?
ମୁଁ କହିଲି ରଶ୍ମି ମନା କଲା।
ହଁ, ସିଏ ବା ମନା କଲା।
ହଁ, ମୁଁ ଖାଲି ହଁ, ମୁଁ ଚାର୍ଜ ଜଲ୍ଦି, ଆମେ ନେଟ୍ ପାଉନି, ହଟସ୍ପଟ୍।
ହଁ, ତୁ ବା ମନା କଲୁ।
ଏମିତି ଛୋଟ ଛୋଟ କଥାରେ ଇଏ ହିଁ ଏମିତି ହୁଏ। ତୋ ସହିତ ତ କିଛି ନାହିଁ। ତୋ ସହିତ ତୋର କ'ଣ?
ମୁଁ ବା ମୁଁ କ'ଣ କହୁଛି?
ଆବେ ତୋ ସହିତ କ'ଣ ଇଏ? ତୋ ସହିତ ତ ଆମେ ଭଲସେ କଥା ହେଇଗଲୁ।
ଆଉ ତୁ ବା ସେଇ ମତେ ହଁ, ଆଉ କ'ଣ ହେଇଛି କହୁନୁ?
କ'ଣ
ଅସୁବିଧା ରିଜନଟା କ'ଣ ହେଇଛି?
କିଛି ହେଇନି। ଆମେ ଆସିଲୁ କଲେଜ, ଆମେ ବସିକି ଲାଇଭ୍ କଲୁ ଇନଷ୍ଟାରେ। ସିଏ କିଛି କଥା ହେଲାନି, ସେ ତାର ରିଲ୍ସ ଦେଖିଲା। ମୁଁ ଆଉ କ'ଣ କହିବି ତାକୁ? କ'ଣ କହିବି ଆସେ ତୁମ ଲାଇଭ୍ରେ ଆସେ?
କିଛି ହେଇନି, ମୁଁ ଖାଲିଟା ହେଲେ।
ତୁ ବା
ଗାଇଜ୍, ମୋର ପାର୍ସଲ।
तू मुझे क्यों कह रहा है?
ମତେ ବି ଏଗୁଡ଼ା କିଛି କୁହନି, ଛାଡ଼।
ତୁ କ'ଣ ପାଇଁ କହିଲୁ ସେମାନେ?
କୋଉଠି ମୁଁ କହିନି କି?
ଇଏ ବା ସେୟା କହିଲା ଡାଇରେକ୍ଟ ମତେ କହୁଛି।
ମୁଁ କହିଲି ଏକା ଆସ, ମୁଁ ହଟସ୍ପଟ୍ ନେବି, ମତେ ଫୋନ୍ ପେ କରିବି।
ଏକା ଆସ ହସ୍ପିଟାଲ ନବୁ ମାନେ ଆମେ କ'ଣ ଖାଇବୁନି? କୋଉଦିନ ତମେ ଏକା ଖାଇଲଣି?
ମୁଁ ମନା କରିଛି, ମତେ ତୁ କିଛି କହନା। ତୁ ବା ତାକୁ କହିଲୁ ତ ସେମାନେ ଦି ଜଣ ଆସିଲେ ମୁଁ ଖାଇବିନି।
ହେଁ, ମୁଁ ତ ଏ କଥା କହିନି।
ତୁ କହିଲା ରଶ୍ମି ମନା କରିଦେଲା ତମ ଜଣଙ୍କ ପାଇଁ।
ନା ନା, ସେ କହିଲେ କି ତୁ ଏକା ଆସେ ବୋଲି।
ରଶ୍ମି କହିନି। ତୁ କଣ ପାଇଁ ଗଲୁ ଆଇସ୍କ୍ରିମ୍ ତାକୁ ନେଲୁନି?
ମାନେ କିଛି ହେଇନି, ମୁଁ ଖାଲିଟା ହେଲେ ମାନେ ଇଏ କରୁଛୁ।
ସେ ସେତେବେଳଠୁ ତାର ଚୁପ୍ ହେଇକି ବସିଛି, ମୁଁ କେମିତି ଜାଣିବି କ'ଣ ହେଇଛି?
ଚୁପ୍ ହେଇକି ବସିଛି କ'ଣ ପାଇଁ କହୁନୁ? କ'ଣ ପାଇଁ ବସିଛୁ ଚୁପ୍ ହେଇକି କହ, କି ଜାଣିନୁ?
ତୁ ଆଜି କାହା ସହ ଆସିଥିଲୁ କଲେଜ?
ଜାଣିଛନ୍ତି ମୋ ରିଚାର୍ଜ ନାହିଁ, ସକାଳୁ କଲ୍ ଟିକେ ବି ନାହିଁ। ହଁ, ସେଟା ହେଲା ଛାଡ଼, ମୁଁ ଆସିକି କଲ୍ କଲି, ପଳେଇ ଆସିଛନ୍ତି କଲେଜ।
ଆଉ ତାର ରଶ୍ମିତା କାହିଁ କଲ୍ କଲୁନି?
ଶୁଣୁ ଶୁଣୁ ଶୁଣୁ, ତାପରେ କହିଲେ କଲେଜ ଆସ, ମୁଁ ପଳେଇ ଆସିଲି। ମୁଁ କହିଲି ହଁ ପଳେଇଥିବ। ସେ କହିଲା କି ରଶ୍ମିର କାମ ଅଛି, ଏ ଯେଉଁ କ'ଣ ଫର୍ମ ଫିଲ୍ଅପ୍ କରିବା।
ହୁଁ। ହୁଁ ହୁଁ ହୁଁ।
ତାପରେ ବାଟରେ ଆସିକି ଦେଖିଲା ବେଳକୁ ଦି ଜଣ ଦହିବରା ଖାଉଛନ୍ତି। ମୁଁ ସେଠି ଆଉ ଡାକିବି କି?
ଆବେ ସେଟା
ଆସିକି କଲେଜରେ କହୁଛନ୍ତି ଭୋକ ହେଲାଣି, ଆଉ ଇଏ ଏମିତି ମିଛ କହିବାର ମାନେ କ'ଣ ମତେ ଟିକେ କହନି।
କହ।
ଯଦି ଖାଇଲେ ମୁଁ କ'ଣ ସେ କଥାରେ ମୁଁ ଏମିତି ଛୋଟ ଛୋଟ କଥା ରାଗେ।
ତୁ କାହିଁ କଲ୍ କଲୁନି? ଏଇଟା ଜାଣିନଥିଲା।
କଣ?
ଏଇ ଜାଣିଥିଲା ରିଚାର୍ଜ ନାହିଁ, ତୁ ଜାଣିଥିଲୁ, କ'ଣ ପାଇଁ କଲ୍ କଲୁନି? ମୁଁ
ମୁଁ ବିଜା ସହିତ ଆଇଲି, ବିଜା ସହିତ ଆଇଲି ମୁଁ ସାଢେ 9ଟାରେ।
ଆବେ ସିଏ ଡାଇରେକ୍ଟ ଆମ ଘରକୁ ପଳେଇ ଆସିଲା।
ମୁଁ
ସାଇକେଲ ନେଇକି
ନା,
ସେଥିପାଇଁ ବି ରାଗେ।
ଗାଡ଼ି?
ବସ୍ରେ ଆସିଲା, ଡାଇରେକ୍ଟ ଆମ ଘରକୁ ପଳେଇ ଆସିଲା। ମୋତେ କହିଲା ଚାଲ ଯିବା କଲେଜ। ତାପରେ ସେଇଠି ସେ ବାଟରେ ମୋତେ କହିଲା ଚାଲ ଦହିବରା ଟିକେ ଖାଇଦେବା। ମୁଁ କହିଲି ହଁ, ମୋତେ ବି ଇଚ୍ଛା ଅଛି, ଚାଲ ଦହିବରା ଖାଇଦେବା। ସେ ବି ଘରୁ କିଛି ଖାଇକି ଆସିନଥିଲା, ଜଲ୍ଦି ଆସିଥିଲା। ସେ 9:30ରୁ ଆଇଲାଣି।
ତୁ ତ ସ୍ମୃତି ସହ ଆସୁଥିଲୁ, କାହିଁ କଲ୍ କଲୁନି?
ଏଇଠି କାହିଁ ମିଛ କଥା କହିଲ? ମୁଁ ତ ଯାହା ହଉ, ଏଇଠି କାହିଁ ମିଛ କଥା କହିଲ? ମୁଁ ଖାଇଲା ବୋଲି କ'ଣ କହୁଛି କି ମୋତେ କାହିଁ ଡାକିଲନି କି ମୋତେ ମୁଁ କାହିଁ କଲେଜ ପଳେଇ ଆସିଲ?
ମିଛ।
ଏଇ ତ ସାଙ୍ଗ ସାଙ୍ଗ ଏମିତି ଛୋଟ ଛୋଟ କଥା ମାନେ ରାଗନ୍ତି।
ମୁଁ ଏମିତି ପଚାରିଛି କି? ମୁଁ କେବେ କାହାକୁ ଏମିତି ନ ଡାକିକି ଆସିଛି ନା ମାନେ ଇଏ କରିକି?
ଆଉ ଦହିବରା ଖାଇଦେବାରେ କ'ଣ ଅଛି?
ମୁଁ ସେ କଥା କହୁନି।
ଆଜି ମୁଁ ଖାଇଦେଲି ତା ସହିତ, ତୁ କାଲି ଖାଇଦେବୁ ତା ସହିତ।
ମୋର ଖାଇବାରେ ବି କିଛି ନାହିଁ, ଖାଇକି ମିଛ କଥା କାହିଁ କହିଲ? ମୁଁ କ'ଣ କହୁଛି କି ମୋତେ ଡାକିଲନି କାହିଁକି କ'ଣ?
ଡାକିଲୁନି ବେ।
ମୁଁ ଦେଖିନାହିଁ। ପୁଣି ଏଇଠି ସେ ଯୋଉ ଇଏଟା ଖୋଲିକି ବ୍ୟାଗଟା ଧରିକି ପଳେଇଲା ଉଠିକି, ତୁ କ'ଣ ଭାବୁଛୁ ନିଜକୁ? ତୁ ଯଦି ଇଗ୍ନୋର କରିବାର ଅଛି ଡାଇରେକ୍ଟ ମୁହଁରେ କହୁନୁ।
କ'ଣ ଭାବୁଛୁ?
ମୋତେ ଏମିତି ପସନ୍ଦ ନୁହେଁ, ମୁଁ ମିଶିବିନି କହିଦଉନୁ।
ସେମିତି ନା, ତୁ କଣ ଏମିତି ହଉଛୁ?
କ'ଣ ଏମିତି ହେଲି? ତୁ ଯୋଉ ଭଳିଆ କାମ କରୁଛୁ, ଆଉ ଯିଏ ହେଇଥିଲେ ଏତେବେଳକୁ ରାଗିକି ଆଉ କ'ଣ କହିସାରନ୍ତାଣି।
ମୁଁ ବୋଲି ଏତିକି ଚୁପ୍ ଅଛି।
ଆଉ ତୁ ଇଗ୍ନୋର କରିବୁ ଜଣକୁ, ଜଣେ ଖରାପ ଭାବିବନି ନା? ମୁଁ କିଛି ଇଗ୍ନୋର କରିନି। ମତେ ରଶ୍ମି ଯାହା କହିଲା, ମୁଁ ସେୟା କଲି।
ମୁଁ ତୋର କଣ କି? ମୁଁ ତୋର କ'ଣ?
ତୋର ବି ସ୍ମୃତି କଥା ଭାବିବାର ଥିଲା, ରଶ୍ମି କହିଲା ବୋଲି।
ସିଏ ବି କ'ଣ କହିକି ପଳଉଛି କହନି? ସେ କ'ଣ ମୁଁ ଲାଇଭ୍ କରିଥିଲି ଅନେଇଥିଲା କି?
ତୋର କହିଥା।
ସିଏ ଅନଉନି ଭାଇ ମତେ ତ ସିଏ ହିଁ ଇଗ୍ନୋରଟା କଲା ଭଳିଆ ମତେ ଲାଗିଲା।
ରଶ୍ମି ଭୁଲଟା କରିଛି, ସେ ଜାଣିଛି। ସିଏ ବି ମୋତେ ଟିକେ ଡାକୁନି। ସେ ସେତେବେଳକୁ ଜାଣି ସାରିଲେଣି। ପୁଣି ମୁଁ ଆସିଲି, ଟିକେ ପଚାରିଲି ସବୁ କଥା, ଯା ଉପର ଯିବା, ଦେଖିକି ଆସିବା ସେଗୁଡ଼ା। ମାନେ ମୋତେ ପଛରୁ ଟିକେ ଡାକିଲେନି ବି। ଏତେ ଇଗ୍ନୋରଟା ଭଲ ନୁହେଁ।
ତାକୁ ତ ମୁଁ କଲ୍ କରିଥିଲି, ତୁ ସେତେବେଳୁ ରାଗିଥିଲି ନା?
ହଉ ଚାଲ, ଉପରୁ ବୁଲିକି ଆସିବା।
କୁହ, ମୁଁ ସାଇଡ଼୍ ହେଇଯିବି। ସାଙ୍ଗ ହବାର ଯଦି ଅଛି ସାଙ୍ଗ, ମୁଁ ସାଇଡ଼୍ ହେଇଯିବି। ମୋତେ ଇଗ୍ନୋର ଏମିତି ପସନ୍ଦ ନୁହେଁ।
ତୁ କାହିଁ ଏମିତି ହଉଛୁ?
ତୁ ତ କଥା ବି ତୁ ମୋ ସାଙ୍ଗରେ କଥା ଆଜିଠୁ କହିବୁନି। ତତେ ଆମ ମାନେ ମିଶିବା ପାଇଁ ଭଲ ଲାଗୁନି ନା ମୋ ସହିତ ମିଶିବୁନି କହିଦେଉଛି ତୁ କି ମୁଁ ତୋ ସହିତ ମିଶିବିନି।
ସାଇଡ୍ ହବା କଥା ଯଦି ହେଇଯିବୁ ହେଇଯିବୁ, ଆଉ କ'ଣ କରିବୁ? ସାଇଡ୍ ହବା କଥା ଯଦି ହେଇଯିବୁ, କହିଲେ କ'ଣ ହବ?
ହଁ, ହେଇଯିବି ପା।
କହୁନୁ ତୁ ସେ ଆମକୁ କହିବେ ତୁ ଏଠି ଚୁପ୍ ରହିଛୁ।
ତୁ ଦେଖ, କିଛି ନାହିଁ, ଆମେ ଦେଖିନୁ ତୁ କଥା।
କିଛି ନାହିଁ, କିଛି ନାହିଁ।
ହଁ, ଅଛି, ମୁଁ ମାନୁଛି।
ଏ କଥାରେ କ'ଣ ଅଛି, ତମେ ଏମିତି ହଉଛ?
ଶୁଣୁ, ଦହିବରା ଆମେ ଦେଖିନୁ ଏଠି, ଖରାପ କହିନି।
ମୁଁ ସେ କଥା କହୁନି।
ତ ଦେଖୁ, ତୁ ଶୁଣ, ଖାଇବା ସେ କହୁନି।
ତୁ ଦହିବରା ଛାଡ଼ି କୁଆଡ଼େ ବୁଲିବା ପାଇଁ ଗଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଦେଖ, ତୁ ଇଏ ଜାଣିନି ତା ରିଚାର୍ଜ ନାହିଁ, ତୁ ଜାଣିଛୁ। ତମେ ତ ଡେଲି ଆସିଲେ କଥା ହେଇକି କଲ୍ କରା କରିକି ଆସ ନା ମତେ କହିଥା।
ସିଏ ତାକୁ କଲ୍ କଲା ନା ନା, ମୁଁ କଲେଜ ଆସି, ଦେଖ, ମୁଁ କଲେଜ ଆସି ତାକୁ କଲ୍ କରେ।
ସେ ତାର ରିଚାର୍ଜ ନାହିଁ। କିଏ ଆଗରୁ ଗଲୁ କି ତୁ ତ ତା ସହିତ ଆସୁ, ତୁ କହିଥାନ୍ତୁ କି ସ୍ମୃତି କାଇଁ କଲ୍ଟା କରିନି, ତୁ କଲ୍ଟା କରିଥିଲେ କ'ଣ ହେଇଥାନ୍ତା ତମକୁ?
ହଁ, ଆମେ ଥିଲୁ ବା, ସେ ତାକୁ କଲ୍ କରିଥିଲା ବା।
କଲ୍ କରିଥିଲା ତୋତେ?
କିଏ କଲ୍ କରିଥିଲା?
ଯେତେବେଳେ ଆମେ ଯୋଉ କହନ୍ତି ଯୋଉ ହଁ।
ସ୍ମୃତି କଲ୍ କଲା ମତେ।
ଆଉ ସେ ରିଚାର୍ଜ କରିକି କଲ୍ କଲା।
ମୁଁ ରିଚାର୍ଜ କରିକି କଲ୍ କଲି। ମୁଁ କହିଲି ଆଉ କାହିଁ କଲ୍, ଆମେ ତ ଯିବୁ ଏକାଥରେ, କଲ୍ କରିବି, ସେ ଆସେ ବାହାରକୁ କି ସେ ତାଙ୍କ ଇଏ ଗଳି ପାଖକୁ।
ହୁଁ ହୁଁ।
ମୁଁ ଆଉ ଥରେ ତାକୁ କାହିଁ କଲ୍ କରିବି? ତୁ ନିଜେ କହ। ମୁଁ ବି ସେତେବେଳେ ରିଚାର୍ଜ ବି କରିନି। ଯଦି ତୁ ଆସିଲୁଣି 9ଟା ହଉ, 10ଟା ହଉ କି ଯେତେବେଳେ ହଉ ଆସିଲୁଣି, ତୁ ମୋତେ କଲ୍ଟା କରିଦେଇଥିଲେ କି ସିଏ ମୋତେ, ତୁ ବି ତ କହିପାରିଥାନ୍ତୁ କି ଲାଲି, ସ୍ମୃତିକୁ କହିଦେ ଆମେ ପଳେଇ ଆସିଛନ୍ତି।
ତ
ତମ ଆଡ଼ୁ କହିଦେଇଥିଲେ ପ୍ରୋବ୍ଲେମଟା କ'ଣ ହେଇଥାନ୍ତା? ତୁ ବି, ଇଏ ବି ଜାଣୁଛି ସିଏ ଭୁଲଟା କରୁଛି, ଇଏ ବି ତାକୁ କିଛି କହୁନି।
ତୁ ତାକୁ ସପୋର୍ଟ କରୁଛୁ ଆହୁରି।
ସେ ମୋ ସାଙ୍ଗ ନା ସାଙ୍ଗ ନୁହେଁ?
ମତେ ଏଇନା କଣ କହୁଛି?
ଇଏ ବି ତ ସାଙ୍ଗ ନା ସାଙ୍ଗ ନୁହେଁ?
ସାଇଡ୍ ହେଇଯିବା କଥା, ସାଇଡ୍ ହେଇଯା।
ସପୋର୍ଟ କଣ ଲୋ? ତୁ ମତେ କଥା କହ, ଏଇଟା ଭୁଲ କାହାର ମତେ କହନି, ଭୁଲଟା କାହାର କହ। ଛୋଟ ଛୋଟ ନର୍ମାଲ ଭୁଲ ହେଇଗଲା ମିସଅଣ୍ଡରଷ୍ଟାଣ୍ଡିଂ କରୁଛୁ ନା?
ମୁଁ ଦି ଜଣଙ୍କ ପାଇଁ ବାହାରିବିନି, ମୁଁ କାହା ପାଇଁ ହିଁ ବାହାରିବିନି।
ତୁ ମଝିରେ ସପୋର୍ଟ ହଉଛୁ ନା ମତେ କହୁନୁ? ତତେ ଏଠି ସ୍ମୃତି ଡାକିବାର ଥିଲା ନା ଥିଲାନି କହ ମତେ। ସେ ତତେ କେବେ ଇଗ୍ନୋର କରେ?
ଆବେ, ସ୍ମୃତିକୁ ଡାକିବାର ଥିଲା। ମତେ ରଶ୍ମି ଡାକିଲା, ତାର ବି ଦରକାର ପଡ଼ିଲା, ସେ ମତେ ଡାକିଲା, ମୁଁ ଯିବିନି କେମିତି?
ମୁଁ କ'ଣ କରୁଥିଲି? ମତେ ବି ତ ଡାକିବାର ଥାନ୍ତା।
ତୁ ଜଲ୍ଦି ଆସିବୁନି, ସେ ଜାଣିଛି।
କ'ଣ ଜଲ୍ଦି ଆସିବିନି? ମୁଁ ଜଲ୍ଦି ଆସେନି। ସେ ଭ୍ଲଗ୍ କରୁଛି, ସେ ଭ୍ଲଗ୍ରେ ସମସ୍ତଙ୍କୁ ପଚାରେ କିଏ ଜଲ୍ଦି ଆସେ, କିଏ ଲେଟ୍ରେ ଆସେ କହିବେ। ସେମାନେ ଜଣଙ୍କଠୁ ତୋର କାମ ଥିଲେ ଯେତେବେଳେ ଥିଲେ ତୁ ଆସେ।
ଭ୍ଲଗରେ ଦେଖନ୍ତୁ, ତୁ ବି କେମିତି କହୁଛୁ ଆମକୁ। କ୍ୟାମେରା ଆଗରେ କେମିତି କହୁ, କ୍ୟାମେରା ପଛଆଡ଼େ କେମିତି କହୁ, ସେଇଟା ବି ସବୁ ଦେଖନ୍ତୁ।
ମୁଁ ବିନା କାରଣରେ ମୁଁ
ଆମେ ବି କହୁଛୁ, ଦେଖନ୍ତୁ।
ହଁ, ଦେଖନ୍ତୁ, କିଏ ମନା କରୁଛି? ମୁଁ ବିନା କାରଣରେ କିଛି କୁହେନି। ମୁଁ ତ ଚାହୁଁଛି ଦେଖନ୍ତୁ।
ଦେଖନ୍ତୁ, ଦେଖିବାରେ ଆମର ବି କିଛି ପ୍ରୋବ୍ଲେମ ନାହିଁ, ଆମେ କିଛି ଭୁଲ ହିଁ କରିନୁ।
ସାଇଡ୍ ହେଇଯିବା। ଦେଖ, ସିଏ ମୋତେ କ'ଣ କହୁଛି, ସିଏ ମୋତେ କ'ଣ କହୁଛି ଦେଖ, କହୁଛି ସାଇଡ୍ ହେଇଯିବା କଥା, ଯଦି ସାଇଡ୍ ହେଇଯିବା ଏମିତି କହିବାର ମାନେ କ'ଣ?
କହୁଛୁ କାହିଁକି? କଥାଟା ଷ୍ଟାର୍ଟ କିଏ କଲା? ସାଇଡ୍ ହବା କଥାଟା ଷ୍ଟାର୍ଟ କିଏ କଲା? ତୁ ହିଁ କଲୁ।
ଆରେ ମୋତେ ଇଗ୍ନୋରଟା କରୁଛ, ମୋତେ କହିଦେଉନ।
ଇଗ୍ନୋର କ'ଣ କଲୁ ଆମେ? ଇଗ୍ନୋର କଲା ଭଳିଆ କିଛି ଏଠି ଅଛି କହୁନୁ?
ତୁ ପରା ଆମ ସବୁ ବୁଲୁଥିଲୁ, ସେ ଆମ ଉପର ଡିପାର୍ଟମେଣ୍ଟ ହେଲା, ଏଠି ହେଲା।
ହଁ, ତା ଉପରକୁ ନେଇକି ଗଲୁ। ଇକୋନୋମିକ୍ସ ଆମେ ଦେଖିକି ଆସିଲେ, ପଲିଟିକାଲ ବି ଆମେ ସେ ଆମ ସହିତ ଯାଇଛି।
ମୁଁ କଣ ମନା କରୁଛି କି ମୁଁ ଯାଇନି ବୋଲି?
ତୋ ସହିତ ଆଉଥରେ ପଳେଇବ କି?
ମୁଁ ଆଇନି ଡାକିଲେ ମୁଁ
ଇଏ ଗାଏସ୍, ୟା କଥା ମୁଁ କ'ଣ କହିବି? ଇଏ ମହାରାଣୀ ମତେ କଲ୍ଟା ବି କରି କହୁନି।
ମହାରାଣୀ ପାଇଁ ଗଡ୍।
ଇଏ ମତେ କଲ୍ଟା ବି କରି କହୁନି କି ମୁଁ କଲେଜ ଆଜି ଯିବିନି। ମୁଁ କଲ୍ଟା କଲା ବେଳକୁ କହୁଛି ମୁଁ ଆଜି କଲେଜ ଯିବିନି।
ମୁଁ ପୁଣି ତ ବାହାରିକି ଆସିଲି। ମୁଁ ଏତେ ବାଟରୁ, ଦୂର ବାଟରୁ ତ ପୁଣି ବାହାରିକି ଆସିଲି ତୋ ପାଇଁ। ଆସିଛି ନା ଆସିନି ମତେ କହିସାର। ନ ଆସିଲେ କହିଥାନ୍ତୁ।
ମୁଁ ଏକୁଟିଆ କଲେଜଟାକୁ ଆସିଲେ, ଇଏ ଜାଣିଛି ମୁଁ କଲେଜ ଏକୁଟିଆ ଆସେନି।
ତ ମୁଁ କଣ ଜାଣିକି ମୁଁ ସିଏ ମତେ କହିଲା ସ୍ମୃତି ରଶ୍ମି ଆସୁନାହାନ୍ତି, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆସିଲି ନା ଆସିଲିନି?
ଦେଖ, କିଛି ନାହିଁ, ତମେ କଥାଟା ବଢିବନି।
କିଛି ନାହିଁ ସ୍ମୃତି, ଛାଡ଼େ କଣ।
କଥାଟା ତୁ ବଢେଇଛୁ, ଆଉ କେହି ନୁହେଁ।
ମୁଁ କଣ ବଢେଇନି କହିଲୁ?
ବେ ରାଗନି, ଛାଡ଼ ତୁ ଏମିତି ହାଇପର ହନା।
ହଁ, ଏଇଟା ମାନୁଛି। ଏଇଟା ମୁଁ କଣ ପାଇଁ କହିଲି? ତୁ ଜାଣିଛୁ ମୁଁ କଣ ପାଇଁ ଏକୁ ଲାଲିକୁ କଣ ପାଇଁ ଏକା ନେଇ, ତୁ ବୁଝିବାକୁ ଟ୍ରାଏ କର।
କ'ଣ ପାଇଁ ଏକା ନେଇକି ଗଲୁ?
ନେଇ ଗଲି।
ମୁଁ ଯାଇଥିଲି, ତୋର ପ୍ରୋବ୍ଲେମ କ'ଣ ହେଇଥାନ୍ତା?
ଆଉ ମୁଁ ଥିଲି ବୋଲି କି?
କଟିବ ହେଲା କି ଗେନ୍ଧିଆ କଥା କହୁଛୁ କହିଲୁ?
ଏଗୁଡ଼ା କାଇଁ ଭ୍ଲଗ୍ଟା କାଇଁ କରୁଛ?
ଦେଖନ୍ତୁ ତମେ କେମିତି ସବୁ କହୁଛ।
ସେ ବ୍ଲଗ ଚାଲୁ,
ଏଥିରେ ଭ୍ଲଗ୍ର ତ କିଛି ମତଲବ ନାହିଁ।
ତମେ ମତେ କହିଲା।
ଭ୍ଲଗ ଚାଲୁ ହେଇଥିଲା, ତମେ ଷ୍ଟାର୍ଟ କଲ ତମେ ଦିଟା।
ତୁ କହୁନୁ କି?
ତୁ ଷ୍ଟାର୍ଟ କଲୁ ଫାଷ୍ଟ, ଭ୍ଲଗ ଚାଲିଥିଲା, ତୁ ଷ୍ଟାର୍ଟ କଲୁ।
ହଁ, ଭ୍ଲଗରେ ତ ଭାଇ ମୁଁ ତ ମୋ କଥା ଚଲେଇଥିଲି, ତମମାନେ ତମ କଥା ଏଇଠି ରଖିଲ, ଇଗ୍ନୋର କରୁଛୁ।
ବୋଲି ମୁଁ ତାକୁ କହୁଛି।
ଇଗ୍ନୋର କରୁଛୁ। ମୁଁ ତାହେଲେ ତମମାନଙ୍କ ଭିତରୁ ବାହାରି ଯାଉଛି।
ତା କଥା ସେ କହିବ, ତୁ କାଇଁ କହିଲୁ? କଣ ପାଇଁ କହିଲୁ ତୁ? ସେ କହିବନି କି?
ମୋ ସାଙ୍ଗଟା ହେଇଛି କହିବିନି ମୁଁ?
ସେ କହିଲେ।
ସିଏ ତା ପାଇଁ ବାହାରିବ, ମୁଁ ତୋ ପାଇଁ ବାହାରିବି। ତୁ ତା ପାଇଁ ବାହାର, ମୁଁ ୟା ପାଇଁ ବାହାରିବି।
ତୋର ମୋର ତାର ଲାଗେ।
କି ଲାଗେ ତ ତୁ କହୁଛୁ ନା, ଦେଖ।
ହଉ, ହଉ।
ଭ୍ଲଗ ଚାଲିଥିଲା, ତୁ ହିଁ ଷ୍ଟାର୍ଟ
ଷ୍ଟାର୍ଟ କଲୁ।
ସେଇ ଭାଇ, ମୁଁ ହିଁ, ହଁ, ମୁଁ ହିଁ ଭାଇ, ମୋରି ଭୁଲ। ଦେଖ, ମୁଁ କାହିଁ କହୁଥିଲି ଏଇଟା, ମୁଁ ହିଁ ସବୁଠୁ ଦୋଷ ସେଇଟା, ମୁଁ ମତେ ହିଁ ସବୁଠୁ ଦୋଷ ଦେବ।
ଆମେ ଯିବା ଟିକେ।
ନା। ଭ୍ଲଗ ଚାଲିଥିଲା, ତୁ ତ କାଜଲ କହିଲୁ, ତୁ ତା ପରେ କହିପାରିଥାନ୍ତୁ। ସେ ଜାଣିଛୁ ଚାଲିଛି ଜାଣିକି।
ହଁ, କିଛି ଅସୁବିଧା ନାହିଁ।
ସରି ସରି, ମୋର ଭୁଲ।
ମୁଁ ଏଇଟା ଭ୍ଲଗରେ ପକେଇବି, ତମମାନଙ୍କ ପ୍ରୋବ୍ଲେମ୍ ହେଲେ ବି ମୁଁ ପକେଇବି। ଯିବା ଆମେ ଦି ଜଣ।
କୁଆଡ଼େ ଯିବା? ଫୋନ୍ ପେ କଲା ନା?
ନା।
ପଳେଇବ। ଆମ ପୁଣି 24 ତାରିଖ, ସତ୍ୟରୁ ଡାଇରେକ୍ଟ 24, ଜାଣିଛୁ ନା?
ଶାଢ଼ୀ ପିନ୍ଧିବୁ ନା?
ହଁ।
ଡାକିବୁ ମତେ।
ହଁ।
ସାଙ୍ଗରେ ହେଇଥିଲେ କେତେ ମଜା ହେଇଥାନ୍ତା ବେ।
ଫଟୋ ଉଠାନ୍ତେ ସାଙ୍ଗ ବି କଲେ।
ସତ, ସାଙ୍ଗରେ ହେଇଥିଲେ କି ମସ୍ତ ଫଟୋ ଭିଡ଼ିଓ।
ସେ ଏଥର ସହିତ ଭଲ ସିନେମା ଭିଡ଼ିଓ
କରିଥାନ୍ତେ।
କଳା ଆଉ।
କାଜଲ, ଟିକେ ସାଇଡ୍ ହେଇଯା।
ମୁଁ ଯାଉଛି।
ଏଇଟା କ'ଣ ସେ ତୁ ପଳଉଛୁ? ଖାଟରେ ଏମିତି ହଉଛନ୍ତି ତୁ କାଜଲ, ସେ କହିଲା ସାଇଡ଼୍ ଟିକେ ଘୁଞ୍ଚୁ, ତୁ ସାଇଡ଼୍ ପଳଉଛୁ। ଏତେ ବି ମାନେ ଏମିତି ସେଇଆ।
ମତେ ହସ ଲାଗିଲାଣି।
ତୁ ସାଙ୍ଗେ ସାଙ୍ଗେ ଏମିତି ଏମିତି
ମୁଁ ସାଇଡ୍ ହେଇଯା କହିଲି, ସେ ଉଠିକି ପଳଉଛି।
ସାଙ୍ଗ ତ ଏମିତି ନିଜେ କହୁଛୁ ଟିକେ କଥା, ନିଜେ ଟିକେ ରାଗିକି ପଳଉଛୁ।
ତୁ ବି ତ କହିଥିଲା ତୁ ବାହାରିବୁନି କଥାରେ, ତ ମୁଁ କଣ
ତୁ ଏମିତି କହିବାର କଥା ନଥିଲା, ଜାଣିଛୁ ନା? ସିଏ ତା ପାଇଁ ବାହାରିଲା, ମୁଁ ତୋ ପାଇଁ ବାହାରୁନି କି? ତୁ କଣ ଏକୁଟିଆ ଅଛୁ କି? ତୋ ତ ମୁଁ ଅଛି ନା।
ତମେ ତମର ଯାହା ମୁଁ କାଇଁ ବାହାରିବି? ମୁଁ ତ ଏଠି ହେଲି ନା।
ତୁ ଅଧିକ କାଜଲ କିଛି ବହକା ଗୁଣଟା ବାହାର କରନା, ବୁଝିଲୁ ନା?
କିଏ ବାହାର କଲା? ନାଇଁ, ତୁ ବହକା କହୁଛୁ, ମାନେ କଣ ମାନେ ବହକା କହୁଛୁ?
ଦି ଜଣ କଳି ଲାଗି ଏଠି ଚୁଟି ଟଣା ଟଣି ହୁଅ।
ମୁଁ କହିଲି ତୁ ତାକୁ କହିଲେ, ସିଏ କାହିଁ କହୁନି, ତୁ କାହିଁ କହୁଛୁ?
ଆବେ, ତାକୁ ଯୋଉଟା ଲାଗୁଛି ସିଏ ବି କହୁନି। ଦେଖୁନୁ, ସେ ତୋ ପାଖରେ କଣ କହୁଛି, ଆମ ପଛଆଡ଼େ କାହିଁ କହୁଛି?
ପଛଆଡ଼େ ମୁଁ ତ ସାଙ୍ଗ ନୁହେଁ କି?
ମୁଁ କିଛି ପଛଆଡ଼େ କରିନି।
ତୁ ତା ଆଗରେ କହିଲୁ, କ୍ୟାମେରା ଆଗରେ କଣ? ଆମକୁ କହିବା ଆଗରୁ ବା ତୁ କାଜଲ ଆଗରେ ଆଗେ କହିଲୁ।
ହଁ। କାଜଲ ଆଗରେ ସେ କହିଦେଲା, କଣ ହେଇଗଲା କି?
କାଜଲ କହିଲେ କାହାକୁ କହିଥାନ୍ତେ?
ମୋର ମେନ୍ କଥା ହେଲା, ଭ୍ଲଗ ଚାଲିଲା ବେଳେ ତୁ ଷ୍ଟାର୍ଟଟା କଲୁ।
ଭ୍ଲଗ ଚାଲିଲା ବେଳେ ବି ଆଉ ଗୋଟେ କଥା, କାଜଲ ଆଗରେ ଇଏ କଣ ପାଇଁ କହିବ? ଇଏ ଆମକୁ କହିଲାନି।
ହଁ।
ତମେ ପଳେଇଥିଲ।
ନା, କାଜଲ ଆଗରେ ବି ମୁଁ ସେଇଟା କହୁନି, ଆମେ ସବୁ ଯେତେବେଳେ ଥିଲୁ ସେତେବେଳେ କହିଥାନ୍ତା। ଆମେ ପଳେଇଲା ପରେ
ଆସିଲା ବେଳେ ତୁ ପଚାରୁଛୁ ନା ପଚାରୁନି କଣ ହେଇଛି କୁହ ମତେ।
କହିଲାନି ତ ସେତେବେଳେ କାଇଁ? ଆମେ ଠିକ ପଳେଇଛୁ ବାହାରକୁ କହିଲା।
ଏଇଟା କହିଲା, ଟିକେ ଗଲା ସାଇଡ୍, ତୁ ସାଙ୍ଗେ ସାଙ୍ଗେ ଉଠିକି ପଳଉଛୁ, ଏମିତି ତୁ ରଖୁଛୁ।
ତମେ ଜାଣିଛ ମତେ ଖରାପ ଲାଗିଛି, ମୁଁ ମାନେ ରାଗିଥିବି ତ ରାଗି, ମାନେ ମୁଁ ଏମିତି ଛୋଟ ଛୋଟ କଥା ତ ରାଗେନି। ତମେ ଜାଣିଛ କି ହଁ ଆକୁ ଏଇଟା ଖରାପ ଲାଗିଛି, ଆମେ କଥା ତମେ କଥା ହେଇପଡ଼ିଥିଲେ ଅସୁବିଧା କ'ଣ ହେଇଥାନ୍ତା? ତମେ ତ ଆସିଲ, ଇଏ କଲ, ସିଏ କଲ, ମାନେ ସବୁ ଜାଣିଛ, ମିଛ ବି କହିଲ। ମୁଁ ତମ ଆଗରେ କହିଲି, ମୁଁ କହିଲି ମିଛ, ଏମିତି ମିଛ କହିବାର ଗୋଟେ ସୀମା ବି ଥାଏ। ମୁଁ କହିଛି ନା?
ସେଇଟା ତାପରେ ଆମେ ଚୁପ୍ ରହିଲୁ, ଆଉ ସେଠି କିଛି କହିଲୁ, ଜାଣିଛୁ ତ ଚୁପ୍ ରହିଲୁ।
ଆଉ ଜାଣିଲୁ ତ ମିଛ କହିଛୁ, ଆଉ କଣଟା କହିବୁ?
ମିଛ କହିଲେ କିଛି ବି ତାପରେ ଆଉ କିଛି ନୁହେଁ। ମିଛ କହିଲେ ହଁ ଲାଇଫ୍ ଷ୍ଟାର୍ଟ।
ଆମେ ସେତେବେଳକୁ ଲାଇଭ୍ ବି ଷ୍ଟାର୍ଟ କରିଦେଇଥିଲୁ ନା, ଆଉ କଣ ଲାଇଭ୍ରେ ଆମେ କହିଥାନ୍ତେ?
ଲାଇଭ୍ କ'ଣ କରିଥିବ, କରିକି ଏଇଟା କହୁଥିଲ କି ଲାଇଭ୍ଟା ଯେତେବେଳେ କହି ସାରିକି କି ହଁ ଆମର ଏମିତି ହେଇଯାଇଛି, ଭୁଲି ଯାଇଛି, ଆମେ ଖାଇଛୁ କି ଇଏ ସିଏ।
ମୋର ପାଣି ଶୋଷ ଲାଗିଲାଣି।
ତାପରେ କହିକି ତ ବି ଲାଇଫ୍ଟା ଷ୍ଟାର୍ଟ କରିପାରିଥାନ୍ତ। ଆଉ ଜଣେ କେମିତି ସେଇଠି ଯାଇକି ମୁହଁଟାକୁ ଦେଖିକି କହିବ?
ମୋ ଶୋଷ ଲାଗିଲାଣି, ଯା ପାଣି ଆଣି ମୋ ପାଇଁ ପିଇବି।
ତାହେଲେ ପାଣି ପିଇକି ଆସିବେ, ଥଣ୍ଡା ପାଣି।
ଯା। ଯିବୁ ନା ତୁ ପାଣି ପିଇତେ? ନା ଏଠି ବସିବୁ ୟା ପାଖରେ?
ତୁ ଦେଖ, ଏମିତି ମୁହଁଟା କରନା କାଜଲ, ବୁଝିଲୁ ନା?
ମୁଁ ୟାକୁ ଡାକିଲେ ବି ପ୍ରୋବ୍ଲେମ୍, ନ ଡାକିଲେ ବି ପ୍ରୋବ୍ଲେମ୍।
ଭ୍ଲଗଟା ଚାଲିଛି ତାଙ୍କର, ମୁଁ ୟାକୁ ରାଗିବା କାରଣ ହେଲା, ଭ୍ଲଗ ଚାଲିଛି କି ଷ୍ଟାର୍ଟଟା କଲା କଥାଟା।
ହଁ, ସେ ଷ୍ଟାର୍ଟ କରୁ, ହେଟା ସରିଲାଣି। ତୁ ଯିବୁ।
ପାଣି ପିଇ ଏଠି ବସିବୁ।
ସେଇଆ।
ବସ୍, ଆମେ ଯାଉଛୁ।
ତୁ ବସ୍ ବି, ଆମେ ଯାଉଛୁ।
ମୁଁ ଶୋଷ, ହଁ, ତୁ ବସ୍।
Last moment.
Last ବର୍ଷ ଏମାନେ ଗୋଟେ ଏତେ ରଙ୍ଗ ଦେଖେଇବେ, ଇଗ୍ନୋର କଲା, ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇଲା। ଯା, ଯିବା ପାଣି ପିଇବା। ଶୋଷ ସତରେ ମତେ ଜୋର ଲାଗିଲାଣି।
ଗୋଟେ କଥା, ଯେମିତି ମୁଁ ରାଗେନି, ସେମିତି ସେମାନେ ସମସ୍ତେ ହେବେ ଭଲ ହୁଅନ୍ତା।
ହଁ।
ଯେମିତି ମୁଁ ଟିକେ ରାଗେ, କେମିତି ତମେ କହିଥିଲି ମୁଁ ରାଗେ।
ମୁଁ ଏତେ ଛୋଟ କଥାରେ ବି ରାଗେନି।
ନା, ସତ କଥା, ମୁଁ ରାଗେନି ହେଲା ତ। ଇଏ ରାଗେ ତ ମୁଁ ରାଗେ।
ମୁଁ ରାଗେ, ସାଙ୍ଗେ ସାଙ୍ଗେ ବୁଝିଯାଏ।
ହଁ।
ମତେ ସିନା କିଏ ବୁଝେଇଲେ ମୁଁ ବୁଝିବି। କିଏ କହି ଏପର୍ଯ୍ୟନ୍ତ ଥରେ କିଏ କହିଲଣି ନା?
ମତେ ତ କେବେ ଜୀବନରେ କିଏ ବୁଝିବାର ମୁଁ କାହିଁ ଦେଖିନି। ମୁଁ ଯେତେବେଳେ ରାଗେ।
ମୋର କିଛି ହଉନି, ତୁ କାଜଲ ମତେ କିଛି କହିପାରିବୁନି।
ମୁଁ ନିଜେ ନିଜେ ହିଁ ବୁଝେ, ମତେ କିଏ ବୁଝିବାର ମୁଁ କାହିଁ ଦେଖିନି।
ପାଣି ପିଇବନି ତାଙ୍କର।
ନିଜେ କରିକି ପିଇବ।
ମୁଁ ଅଳ୍ପ ପାଣି ପିଇଛି।
କଣ ତୁ ପାଣି ବି ପିଇ ପାରିବୁନି ନା?
କଣ ମୁଁ ପାଣି ମୁଁ ପିଇବିନି? ମୋ ଇଚ୍ଛା। ମତେ ଶୋଷ ଲାଗୁନି, ପାଣିଟା ହେଲେ କାହିଁ ପାଣିଟା ପିଇବି?
ହଉ, ଆମେ ପିଇଦେଲୁ, ହେଲେ ପିଇବୁନି। ହଉ, ଠିକ ଅଛି।
ର ର, ଏଇ କଥା ଦେଖ, କହୁଛି ଆମେ ପିଇଦେଲୁ, ତୁ ପିଇବୁନି, ଏଇଟା ଗୋଟେ କି କଥା? କଥାଟା ବଢଉଛୁ କଣ ପାଇଁ?
ପିଇଥାନ୍ତୁ, ତୁ ତ ପିଇଥାନ୍ତୁ, କାଇଁ ପିଇଲୁନି ତାହେଲେ?
ମୁଁ ପିଇଥାନ୍ତି, ତୁ କେମିତି ଜାଣିଲୁ? ତୁ ମୋ ପେଟରେ ପଶିକି ଅଛୁ।
ହଁ।
ସବୁବେଳେ ଦାନ୍ତ କାଇଁ ଦେଖାଉ?
ଦାନ୍ତଟା ଏଇଟା ସତ କଥା, ମୁଁ ଆମେ ପିଇକି ଦେଲା ପରେ ସେ ପିଇଲାନି।
ତୁ ପାଟି ଲଗେଇ ପିଉଥିଲୁ କି?
ଯାହା ବି ହଉ।
ମାନେ କଥାଟାକୁ ସିଏ ବଢଉଛି, ମୁଁ ନୁହେଁ। କହିଲା ତୁ ପିଇଥାନ୍ତୁ, ମୁଁ ପିଇକି ଦେଲି, ଆମେ
ଆମେ ଡାକୁଛୁ ସେ ପିଏନି ନା, ଆମେ ଡାକୁଛୁ ସେ ପିଏନି।
ମତେ ଶୋଷ ଲାଗୁଥିଲେ ସିନା ମୁଁ ପିଇବି, କି କଥା?
କି ତମେ ପିଇବା କଥା, ଆମେ ଡାକୁଛୁ ତତେ।
ଇଏ କି କଥା?
ଆମେ ଡାକୁଛୁ ସେ ପିଏ ନା ପିଏନି କହ।
ଶୋଷ ଲାଗିଲେ ସିନା ପାଣିଟା ପିଇବି।
ଆମେ ଡାକୁଛୁ ସେ ପିଏ ନା ପିଏନି କହ।
ତୁ ଯିବୁ ନା କାଜଲ, ଯିବୁନି?
ପାଣିଆ ପିଇଲୁ।
ସେ ଥାଉ, ତୁ ଡାକୁଛୁ।
କି କଣ ବସିଲା ବେଳେ ମତେ ଇରିଟେଟ୍ ଲାଗୁଛି ଏଠି।
ଚାଲ ବୁଲିବା, ମୁଁ ଡିପାର୍ଟମେଣ୍ଟ ଦେଖିନି।
ଏଠି ଖାଲି ନେଗେଟିଭ ଭାଇବ୍ ଆସୁଛି।
ନେଗେଟିଭ ଭାଇବ୍। ଆସ ସ୍ମୃତି, ଆସ ଆସ।
ନା, ଆମେ ଡାକୁଛୁ ନା ଯିବୁନି ତୁ?
ଗାଇସ୍, ଆମେ ଏବେ ଯିବୁ, ଟିକେ ବୁଲିବୁ। ଇଏ ଦେଖିନି ପଲିଟିକାଲ ଇକୋନୋମିକ୍ସର, ତ ଯିବୁ।
ତୁ ଆମେ କହୁଛୁ ଆମେ ସାଙ୍ଗ, ଡାକିବୁ କଣ? ଆମେ ଯାଉଛୁ।
ଯିବୁ, ହଁ।
ମୁଁ କଣ ଯାଉନଥିଲି କି ସେତେବେଳୁ? ତମେ ଗଲ, ତମ ପଛେ ପଛେ ମୁଁ ଗଲାବେଳକୁ ତମେ ଆଉ ଗୋଟେ ଆଡ଼େ। ମୁଁ ଯାଉନଥିଲି କି
ପରେ ସାରା।
ଝଗଡ଼ା କରନା। ଆଉ କୁଆଡ଼େ ଯାଇଛୁ ଆମେ? ଆଉ କୁଆଡ଼େ ଚାଲିଲୁ?
ଆଉ ତ କୁଆଡ଼େ ବି ଯାଇନାହାନ୍ତି, ଆମେ ତ ସେଇ ଯାଉଥିଲୁ, ସେ ଆମ ସେ ପଛେ ପଛେ ଯାଉଥିଲା।
ମାନେ ୟାପରେ କେହି କାହାକୁ ଡାକିବନି, ସମସ୍ତେ ଯିଏ ଯୁଆଡ଼େ ଯିବ ଗୋଟେ ଜାଗାରେ, କି କୁଆଡ଼େ ଯାଉଛି କେହି କ୍ୱେଶ୍ଚନ୍ କରିବନି, ସବୁ ତାଙ୍କ ପଛେ ପଛେ ଯୁଆଡ଼େ ଯିବ।
ହଁ।
ଆମେ ତ ଯାଉଛୁ ନା, ତୁ ଯିବୁ।
ହଉ, ସେ ପଛେ ପଛେ ଏଥର ସେଇଆ କରିବ, ଯିଏ ଯୁଆଡ଼େ ଏକ ଯାଉ, ଦୁଇ ଯାଉ, ତା ପଛେ ପଛେ ଯିବେ।
ହଁ, ସେମିତି କଥା ଭଲ। ତୁ କିନ୍ତୁ ଏଇଟା ପାଣି ପିଇ ନ ପିଇ ଠିକ୍ କଲୁନି।
କହନା, ଚା ଯିବା ଚାଲ। ଗାଇସ୍, ଯିବୁ ନା ତୁ ଦେଖିବା ପାଇଁ ଯୋଉ ଫେରଲ?
ର ର ର, ସାଙ୍ଗ କାଜଲକୁ ସେଇଠି ଡାକୁଛୁ, ମତେ କେମିତି ଡାକୁନୁ?
ମୁଁ ଡାକିଛି କି?
ଚାଲେ ମୁଁ ଚାଲେ।
ସିଏ ଡାକିଲା। ତୁ ଡାକିଲା।
କାଜଲ, ହଉ କାଜଲ ବସ ବସ କାଜଲ ବସ ବସ।
ଆସିବେ, ଆସିବା କଥା, ପଛରେ ଆସିବେ କଣ?
ଗାଇସ୍, ମୁଁ ଏବେ କେମିତି ହୁଏନି, ମତେ ଖରାପ ଲାଗୁଛି।
ସେ ବି ତୁ ଜାଣିଛୁ ନା, ରସଟା କେତେ ମତେ ଅଧିକ ରାଗ ଲାଗୁଛି।
ଘଣ୍ଟେ ଲାଗୁଛି କଥା କହିକି ଆସୁଛନ୍ତି ଏଇନା, ସାଙ୍ଗେ ସାଙ୍ଗେ ଆସିପାରୁନ।
ହଁ, ତମମାନେ ଆସିବନି, ଏମାନଙ୍କୁ ଅପେକ୍ଷା କରାହେଇଥିବ। ଏବେ ତଳ ଡିପାର୍ଟମେଣ୍ଟ ଗୁଡ଼ା ବୁଲୁଛୁ। ଆବେ ଆସୁନ ଆମ ପଛେ ପଛେ।
ବହୁତ ଟାଇଟ୍।
ତ ଆମେ ଯୁଆଡ଼େ ଯାଉଛୁ, ଆମେ ପଛେ ପଛେ ହିଁ ଆସିବ।
ରଙ୍ଗ ଦେଖୁଛୁ, ରଙ୍ଗ ଅଧିକ।
ପ୍ରାଙ୍କ ତମମାନଙ୍କ ସହିତ, ତମମାନଙ୍କ ଇଏ ତ ଟିକେ କ'ଣ କହିବି କହ। ସେମାନେ ଯାଉଛନ୍ତି, ଭାବୁଛନ୍ତି ଆମକୁ ଜେଲସ୍।
ସେଇଆ।
ହଁ, ବାସ୍ ଉପରକୁ ଯିବା, ଉପରେ ଦେଖିବା କ'ଣ ଏମିତି ହେଉଛି। କାଜଲ, ତୋର ୟା ପରେ ତୁ ପଳେଇବୁ ତା ସହିତ କ୍ଲାସକୁ, ହେଲା? ୟା ପରେ ତୁ ତା ସହିତ କ୍ଲାସକୁ ପଳେଇବୁ, ଆଉ ମୋ ସହିତ ଆସିବୁନି। ଦେଖେଇ ହେଉଛି କ'ଣ ପାଇଁ? ମୁଁ କ'ଣ ଏକୁଟିଆ ୟା ପରେ କଲେଜ ଆସିପାରିବିନି ନା କ'ଣ? ମୋତେ ରଶ୍ମି ଯିବ, କଲେଜ ଧରିକି ଆସିପାରିବ। ହଁ, 15 ଦିନ ତା ସ୍କୁଟିରେ ଆସିବୁ, 15 ଦିନ ଆମ ସ୍କୁଟିରେ ଆସିବୁ। 15 ଦିନ ରଶ୍ମି ସ୍କୁଟି, 15 ଦିନ ଆମ ସ୍କୁଟି। ଗାଇଜ୍, ମୋତେ କିନ୍ତୁ ଲାଜ ଲାଗିବ ଟିକେ ଯିବା ପାଇଁ ଏବେ, କିନ୍ତୁ କ'ଣ କରିବା? ଏମାନେ କ'ଣ ଟିକେ ହଲି ହଲି ଆସନ୍ତି ବେ।
ସୋଧି ମ୍ୟାଡ଼ାମ।
ଗାଇଜ୍, ଏମାନେ ଆସିବେ ହଲି ହଲି।
କଥା ହଉଛନ୍ତି ବସିକି।
ତମେ ଆସିବ ତ ଆସ, ନହେଲେ ଆମେ ଦେଖିକି ପଳେଇ। ଗାଇଜ୍, ତାର ଏଠି ଦେହ ଖରାପ ହେଇଯାଇଛି।
ଆମକୁ ଯାଇତେ ପଡ଼ିବ।
ଏବେ ଯିବାକୁ ତ ପଡ଼ିବ।
ଆଣ୍ଟି କାହାକୁ ଆଣିଦେବେ।
ମୁଁ ଏତେ କହୁଥିଲି ପାଣିଟା ପିଇଦେ, ମୁଁ ରାଗି କହୁଛନ୍ତି, ଭଲ ପାଇଁ କହୁଥିଲି ପିଇଦେ ବୋଲି।
ଭଲ ପାଇଁ କହିଲେ ତ ଖରାପ।
ଖାଇବା ପାଇଁ ଗଲାବେଳକୁ ଡାକିଲୁନି।
ଆମେ ତ ଖାଇକି କଲେଜ ଆସିଥିଲୁ।
ହଁ, ଖାଲି ଆଇସ୍କ୍ରିମ୍ ଖାଇ ଯାଇଥିଲି।
ଗାଇସ୍, ତ ଏବେ ଆମେ ପଳେଇ ଆସିଛୁ। ଯାଇନୁ ଦେଖିବା ପାଇଁ, ଆଉ ଟିକେ ପରେ ଯିବୁ ଦେଖିବା ପାଇଁ।
କ'ଣ ଏମିତି ଅଟୋମେଟିକାଲି ହେଇଯାଉଛି ବୋଧେ।
ଭ୍ଲଗ୍ଟା ଏଣ୍ଡ କରିଦେବା।
ସେ ବୋଧେ ଆମର
ଟିକେ ବର୍ଷା ଉଠେଇଲାଣି ବେ।
ହଁ।
ହଁ, ତମ ଘରଟା ପାଖରେ।
ଗାଇସ୍, କାଜଲ ଅଧିକ ମାନେ ବହକା ହଉଛି ହେଲା।
ଆଉ ଗାଇସ୍, ଏଇଟା ଆମେ ଗୋଟେ ପ୍ରାଙ୍କ କରିଥିଲୁ, ଯେଉଁଟାକି ଇଗ୍ନୋର ପ୍ରାଙ୍କ। ଆଉ ଆମେ ତାକୁ ଇଗ୍ନୋର କରିଛୁ ବୋଲି ନିଜ ଆଡ଼ୁ ଆମେ କିଛି କହିନୁ। ସେ କିନ୍ତୁ ନିଜ ଆଡ଼ୁ କହିଲା କି ମୋତେ ସେମାନେ ଇଗ୍ନୋର କରିଛନ୍ତି। ଆଉ ପ୍ରାଙ୍କରେ ଆମେ ପୁରା ସକ୍ସେସ୍ ହେଇ ହିଁ ଗଲୁ, କାହିଁକିନା ଆମେ ଯେଉଁ ପ୍ରାଙ୍କ
ମତେ କହୁଥିଲା ନା ପ୍ରାଙ୍କ ବୋଲି।
ମୁଁ ଏଇ ଟିକେ ପୂର୍ବରୁ ମୁଁ କହୁଥିଲି ପ୍ରାଙ୍କ କରୁଛନ୍ତି।
ଏଇ ଟିକେ ଆଗରୁ ସିନା, କିନ୍ତୁ ଯେଉଁ ଝଗଡ଼ାଟା, ମେନ୍ ଝଗଡ଼ା ଯେତେବେଳେ ହେଲା ପୁରା ଏତେ ଯେଉଁ ଇଏ, ସେତେବେଳେ ସିଏ ବାର ବାର କହୁଛି ତମେ ମୋତେ ଇଗ୍ନୋର କାହିଁ କରୁଛ? ମାନେ ଆମେ ଇଗ୍ନୋର କରିବାରେ ସକ୍ସେସ୍ ହେଇଗଲୁ। ଗାଇସ୍, ଆମ ଆକ୍ଟିଂ ଦେଖିପାରୁଥିବେ, ଆମ ଘରୁ କଲ୍ କଲେଣି। ଆମେ କାଲିଠୁ ପ୍ଲାନ୍ କରିଛୁ, ମାନେ ମୁଁ ଏକୁ ପୁରା କାଲିଠୁ କହିଛି ଏଟା ସେଟା, ଆମେ ଏମିତି କରିବା ସେମିତି କରିବା, କିନ୍ତୁ କଲେଜକୁ ଆସିବାଟା ଆଜି ସକାଳେ ହିଁ ଇଏ ହେଲା। ଆଜି ସକାଳେ ସେ ହଠାତ୍ ଆସିଲା ଆମ ଘରକୁ, ହଠାତ୍ ଆମେ ଆଇଲୁ। ତ ଆଉ ଦହିବରା ଖାଇବାଟା ବି ସେଇ ପ୍ରାଙ୍କରେ ହିଁ ଥିଲା, କାହିଁକିନା ସେଇ ଟାଇମ୍ରେ ସିଏ ଗଲା ନା, ଆମେ ଜାଣିଥିଲୁ ସେ ସେଇ ବାଟେ କ୍ରସ୍ କରିକି ଯିବ ଆଉ ସିଏ ଆମକୁ ଦେଖିବ। ତ ସେଟା ବି ସେ ଦେଖିଛି, ସବୁଗୁଡ଼ା ସିଏ ନୋଟିସ୍ କରିଛି, କିନ୍ତୁ କିଛି କହୁନଥିଲା। ଯେତେବେଳେ କହିଲା ପୁରା ସବୁ ଫାଟିଲା। ଆପଣମାନେ ଦେଖିଥିବେ। ତ କେମିତି ଲାଗିଲା ପ୍ରାଙ୍କ?
ପୁରା ବାଜେ। ଏମିତିଆ ପ୍ରାଙ୍କ କରିବନି, ଆଉ ଆସିବନି ବ୍ଲଗରେ।
ଗାଇସ୍, କାହିଁକିନା ଯିବ ମାନେ ଏତେ ବର୍ଷ ହେଲାଣି, ମୁଁ କେବେ ଆକୁ ଛାଡ଼ିକି ଆସେନି।
ମୁଁ କହୁଛି ମତେ ଡାକୁନ, କହୁଛି ଆମେ ଡାକିବୁନି, ତମେ ଆମ ସାଙ୍ଗ ପଛେ ପଛେ ଆସିବ, ଏମିତି କହୁଛନ୍ତି।
ଗାଇସ୍,
ମୁଁ ତ କେବେ ଏମିତି ମରେନି।
ହଁ, ଏମିତି ଇଏ କେବେ ଇଏ କିନ୍ତୁ କିଛି କରିଲା ବି ନାହିଁ ଆହୁରି।
କାଜଲ ଆଗରେ କାନ୍ଦିଲି।
ଗାଇସ୍, ସେଥର କାଜଲ କାନ୍ଦିଥିଲା, ଆଉ ଥରେ ସୁନା ପ୍ରାଙ୍କ କରିଥିଲି, ସେଥିରେ ବି କାଜଲ କାନ୍ଦିଥିଲା।
ମୁଁ ଏମିତି କାନ୍ଦି ମାନେ ମୁଁ କ'ଣ କୋହଟା ଆସେ, ମୋ ଆଖିରେ ଲୁହ ଆସେ।
ଭାଇ ମତେ ମୁଁ ତ ରଶ୍ମି ଯଦି ଗୋଟେ କହିଥିଲା, ମୁଁ ଏଇନା କାନ୍ଦିଥାନ୍ତି।
ଆଚ୍ଛା ଜି, ऐसा है क्या?
ऐसा
କାଜଲ ଆଗରେ ମୁଁ କହୁଛି, ମୋ ଆଖିରେ ପୁରା ଲୁହ ଛଲ ଛଲ।
ହଁ, ଇଏ ମତେ କହୁଛି ତୁ ବହକା ବହକା।
ତ ଏଇଟା ଗୋଟେ ପ୍ରାଙ୍କ ଥିଲା, କେହି ବି ମାନେ କ'ଣ ସିରିୟସ୍ ହେବେନି। ଆଉ ସ୍ମୃତି ସହିତ ପ୍ରାଙ୍କ କରିବୁ ବୋଲି କେବେଠୁ ମୁଁ ଭାବିଥିଲି, ଏଇ ଇଗ୍ନୋର ପ୍ରାଙ୍କଟା ହିଁ କରିବାର ଥିଲା। ତ କାଜଲ ସହିତ ବି ଆଜି କରିବାର ଥିଲା, କିନ୍ତୁ କାଜଲ କହିଲା କି ମୁଁ କଲେଜ ଆସିବିନି। ସେଇଠୁ ମୁଁ କହିଲି ନା, କଲେଜ ବାଧ୍ୟ ଆସିବା ପାଇଁ।
କାଜଲ, ତୁ ବି ଜାଣିଥିଲୁ?
ନା, ସିଏ ଜାଣିନଥିଲା।
ମୁଁ ଜାଣିଥିଲି।
ଇଏ ଜାଣିଥିଲେ ଏଠୁ ଉଠିକି ପଳେଇଥାନ୍ତି।
ମୁଁ ଜାଣିନି।
ନା, ତା ସହିତ ବି ଆମେ କରିଥାନ୍ତୁ, ସିଏ କିନ୍ତୁ କଲେଜ ହିଁ ଆସିଲାନି। ତାପରେ କଲ୍ କରି ଦି ଜଣଙ୍କ ସହିତ ହେଇଥାନ୍ତା।
ମାନେ ଏଇ ପ୍ରାଙ୍କଟା ମୋ ସହିତ ଥାନ୍ତା। ମାନେ ଯୋଉ ଏଇ ଯୋଉ ଯାହା ବି ହଁ, ମତେ ବି ମଝିରେ ଗୋଟେ ପ୍ରାଙ୍କ ସହିତ ମିଶେଇ ଦେଇଛି।
ହଁ। ହଁ, ପ୍ରାଙ୍କରେ ଇଏ ବି ଟିକେ ଟିକେ ରହିଛି, କିନ୍ତୁ ମେନ୍ ତା ସହିତ ହେଇଗଲା। ତ ଆପଣମାନଙ୍କୁ ପ୍ରାଙ୍କ ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରିବେ, ଆଉ କେଉଁ ପ୍ରାଙ୍କ ଦରକାର ଆପଣମାନଙ୍କୁ କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କାହିଁକିନା କଲେଜ ଲାଇଫ୍ ସରିଯିବ।
ଆଉ ଜମା କମେଣ୍ଟ କରିବେନି। ଆଉ ପ୍ରାଙ୍କ କରିବି, ଆମେ ଆଉ ପ୍ରାଙ୍କ କରିବୁନି। ମୁଁ ପ୍ରାଙ୍କ ଆଇଡ଼ିଆ ଦେଲା ବେଳକୁ ମୋ ଉପରେ କରିଦଉଛନ୍ତି।
ସମସ୍ତଙ୍କ ସହିତ ଥରେ ଥରେ ପ୍ରାଙ୍କ ହେଇଗଲା। ସ୍ମୃତି ସହିତ ଥରେ ହେଇଗଲା, କାଜଲ ସହିତ ଥରେ।
ଆଉ ୟା ସହିତ ଆଉ କେବେ ପ୍ରାଙ୍କଟା ହବ ଆପଣ ଖାଲି କୁହନ୍ତୁ।
ମୋ ସହିତ ତମେମାନେ କରିପାରିବନି।
ସତରେ ଠିକ।
ସେଟା ହବନି କେବେ। ହଁ, ତ ରଶ୍ମି ସହିତ ବି ହେଇଗଲା, କିନ୍ତୁ ମୋ ସହିତ କରିବା ଏତେ ସହଜ ନୁହଁ।
ମତେ କିନ୍ତୁ ଭଲ ଲାଗିଲାନି।
ସରି କହ।
ମତେ ଭଲ
Sorry, I love you.
ଗୁଣ୍ଡା।
ସରି।
ତା ସାଙ୍ଗେ ମୁଁ କଥା ହେବିନି। ତୁ କଥା ତୁ ଗଲୁ ପାଣି ଆଣିଦେଲି।
ଇଏ କିଛି ଜାଣିନି, ଖାଲି ଗୋଟେ ଏଡେ ବଡ ପାଟି ରଖିଛି।
ମୋ ଦେହଟା ଥରୁଛି। ମତେ କହୁଛି, ମୁଁ କାହିଁ ପାଣିଟା ଦେଲେ ତୁ କାହିଁ ପିଇଲୁନି? ଏଠି ଛୁଆଟା ହସୁଛନ୍ତି ଏତେ ଜୋରେ। ତୁ କୋଉଠି?
ସରି ସରି।
ଏମିତି ହବ, ଏମିତି ହବ ତ ସ୍ମୃତି।
କାହାର ମାରିଲୁ?
ଆସ ଆସ। ଇଏ କାହିଁ ଖାଲି ଉଠିକି ପଳଉଛି? ଆସ।
କାନ୍ଦି।
ପ୍ରାଙ୍କ ସକ୍ସେସ୍ ହେଇଗଲା। ଆଉ ନାଇଁ, ତମେ କାନ୍ଦି ପାରିବନି, ଆମେ ଥିଲେ ଯାଇ କେବେ କାନ୍ଦି ପାରିବନି।
ବ୍ରାଇଟନେସ୍ ନାହିଁ।
ଏଟା ଚାର୍ଜ ନାହିଁ, 5 ଚାର୍ଜରେ ଗାଇସ୍ ମୁଁ ଭ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ତ ଏଇଠି ଭ୍ଲଗ୍ଟିକୁ ଆମେ ଏଣ୍ଡ କରୁଛୁ।
ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ। ଗାଇସ୍, ତ ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କମେଣ୍ଟ ପୁରା ଭରପୁର କରିବେ। ତ ରହୁଛୁ,
ଜୟ ଜଗନ୍ନାଥ।